ସେଭ୍ ଶ୍ରୀମନ୍ଦିର ପୁରୀ ଅଭିଯାନ ଜରିଆରେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଦାବି ଉଠାଇଲେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ଏକ ସପ୍ତାହ ଧରି ଏହି କ୍ୟାମ୍ପେନ୍ ଚାଲିବ। ତୃତୀୟ ଦିନରେ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥ ଅଷ୍ଟକମ ମନ୍ତ୍ର ପାଠ କରାଯାଇଛି। ଛାତ୍ରଛାତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ଦ୍ୱାରା ଶ୍ରୀମନ୍ଦିର ଐତିହ୍ୟ କରିଡର ନାଁରେ ବେଆଇନ ଭାବରେ ଚାଲିଥିବା ଖନନ କାର୍ଯ୍ୟ ବନ୍ଦ କରାଯାଉ। ଶ୍ରୀମନ୍ଦିରର ସୁରକ୍ଷା ଏବଂ ତାର ଐତିହ୍ୟ ଉପରେ କୌଣସି ଆଞ୍ଚ ନ ଆସୁ। ଐତିହ୍ୟ କରିଡର ନାଁରେ ଚାଲିଥିବା ଖନନ ଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରାଯାଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଏହାର ବିରୋଧ କରିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ।
ଐତିହ୍ୟ କରିଡର ନାଁରେ ଖନନ କରାଯାଉଛି ସାଇଡରେ, ଆଉ ତାର ବହୁତ ବଡ଼ ପ୍ରଭାବ ପଡ଼ିବ ଶ୍ରୀମନ୍ଦିର ଉପରେ। ତ ଏହି ଅଭିଯାନ ଯେଉଁ ଚାଲିଛି ସେଭ୍ ଶ୍ରୀମନ୍ଦିର ପୁରୀ, ଏହି ଅଭିଯାନ ସାରା ଓଡ଼ିଶା ବି ସାମିଲ ଅଛି। ମୁଁ ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ହିସାବରେ, ଜଣେ ହିନ୍ଦୁବାଦୀ ଛାତ୍ର ହିସାବରେ ମୁଁ ବି ଏ ଅଭିଯାନରେ ସାମିଲ ଅଛି। ଆଉ ବିଶ୍ୱବିଦ୍ୟାଳୟ ସମସ୍ତ ଛାତ୍ରମାନେ ସାମିଲ ଅଛନ୍ତି। ପୂର୍ବରୁ ଆମେ ଏହାକୁ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଥିଲୁ। ଆଜି ଯେହେତୁ ଆମର ତୃତୀୟ ଦିନ ଆମ ଅଭିଯାନର, ଆଜି ଆମେ ଶ୍ରୀ ଜଗନ୍ନାଥ ଅଷ୍ଟକମ ବୋଲିଲୁ। ଆଉ ସେଇ କଳା ପାହାଡ଼ ମାନେ ଅଛନ୍ତି, ଭଗବାନ ଜଗନ୍ନାଥ ତାଙ୍କୁ ଟିକେ ଭଲ ବୁଦ୍ଧି ଦିଅନ୍ତୁ।